ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜୀବବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ତାଙ୍କ ପାର୍ଥିବ ଶରୀର ଜନ୍ମମାଟି ଯାଜପୁର ଧର୍ମଶାଳା ବ୍ଲକ ଭଗବାନପୁରରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏକ ଶୋଭାଯାତ୍ରାରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କ ଜନ୍ମମାଟି ଭଗବାନପୁରକୁ ଅଣାଯାଇଥିଲା। ଗ୍ରାମ୍ୟ ପରିକ୍ରମା କରିବା ପରେ ତାଙ୍କର ଘରକୁ ନିଆଯାଇ ସେଠାରୁ ଗ୍ରାମ ଶ୍ମଶାନକୁ ଅଣାଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତୋପ ସଲାମି ଦିଆଯାଇଥିଲା। ଅଜୟ ପରିଡ଼ାଙ୍କୁ ଶେଷ ଦର୍ଶନ କରିବା ପାଇଁ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରମୁଖ ଯୋଗ ଦେଇଥିଲେ।
ଏଇ जो ଅଛି ଆମର ପୁରା ଷ୍ଟେଟ୍ ପାଇଁ, ଦେଶ ପାଇଁ ବଡ଼ ନୁକସାନ ହେଲା କି ଭେରି ରିନାଉଣ୍ଡ ଫିଗର। କୋଭିଡରେ ତାଙ୍କର ଯେଉଁ ରୋଲ୍ ରହିଥିଲା ଆମର କଣ୍ଟ୍ରୋଲ କରିବା ପାଇଁ, ସେ କିଏ କେବେ ଭୁଲି ପାରିବେନି। ମୁଁ ଭଗବାନଙ୍କୁ ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛି।
ଯାହାଙ୍କର contribution towards life sciences, towards protection of environment, ଆଜି ହ୍ୟୁମାନ୍ ଅପଲିଫ୍ଟମେଣ୍ଟ ପାଇଁ ଯେଭଳି ଭାବରେ ତାଙ୍କର ଅହରହ ପରିଶ୍ରମ ଥିଲା ଏବଂ ରିସର୍ଚ୍ଚ କରିଛନ୍ତି, ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ ସବୁଦିନ ପାଇଁ ତାଙ୍କର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ସମସ୍ତେ ପାଥେୟ କରି ଅନେକ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବେ। ଏଭଳି ଯୋଗ୍ୟ ସନ୍ତାନ ଆଜି ଯାଜପୁର ମାଟି ଆଜି ହରେଇଛି। ଓଡ଼ିଶାର ଜଣେ ଯୋଗ୍ୟ ସନ୍ତାନ ଆଜି ଆମେ ହରେଇ।